ଅସତୋ ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୋ ମାଂ ଅମୃତଗମୟ। ଆଲୋକ ଉତ୍ସବର ପର୍ବ ପବିତ୍ର ଦୀପାବଳି ଉତ୍ସବ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଅଧର୍ମ ବିଜୟର ମଧ୍ୟ ପ୍ରତୀକ ପବିତ୍ର ଦୀପାବଳି ଉତ୍ସବ। ସର୍ବପ୍ରଥମେ ମୁଁ ଏଇ ଗୋଟିଏ ବାର୍ତ୍ତା ଦେବି, ଆମେ ସମସ୍ତେ ଆମ ହୃଦୟ ଭିତରେ ଥିବା ଅହଙ୍କାରର ଅନ୍ଧକାରକୁ, ଗର୍ବର ଅନ୍ଧକାରକୁ ଦୂର କରିବା ପବିତ୍ର ଦୀପାବଳିର ଆଲୋକର ଉତ୍ସବ ମାଧ୍ୟମରେ। ମନ ଭିତରେ ହିଂସା, ଦ୍ୱେଷ, ଗ୍ଲାନି ସବୁ ଦୂର କରି ସମଗ୍ର ବିଶ୍ୱରେ ଚେଷ୍ଟା କରିବା ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି କରିବା ପାଇଁ। ଗୋଟେ ଆଦର୍ଶ ପରିବାର, ଗୋଟେ ଉନ୍ନତ ବ୍ୟକ୍ତିତ୍ୱ, ଗୋଟେ ବିକାଶଶୀଳ ରାଷ୍ଟ୍ର ଗଠନରେ ସମସ୍ତଙ୍କର ଉଦ୍ଦେଶ୍ୟ ରହୁ, ଭୂମିକା ରହୁ। ସର୍ବୋପରି ଜଟଣୀ ନିର୍ବାଚନ ମଣ୍ଡଳୀର ଅଗଣିତ ଜନସାଧାରଣଙ୍କୁ ମାଙ୍କର ଅପାର କରୁଣା ପ୍ରାପ୍ତ ହଉ, ପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ଅପାର କରୁଣା ପ୍ରାପ୍ତ ହଉ। ସମସ୍ତେ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରନ୍ତୁ, କାରଣ ଏହି ଉତ୍ସବରେ ଗୋଟେ ବାଣ ଫୁଟାର ପରମ୍ପରା ରହିଛି ସମଗ୍ର ଭାରତବର୍ଷରେ ଏବଂ ଆମେ ଯଦି ସଚେତନତା ସହକାରେ ସେ କାର୍ଯ୍ୟକ୍ରମକୁ ନ କରିବା, ତାହେଲେ ବହୁ ଦୁର୍ଘଟଣା ଘଟୁଛି, ଆପଣମାନେ ଜାଣିଥିବେ। ତେଣୁ ମୋର ବିଶେଷ ଭାବରେ ଓଡ଼ିଶା ରାଜ୍ୟବାସୀଙ୍କୁ, ଜଟଣୀ ନିର୍ବାଚନ ବାସୀଙ୍କୁ ଅନୁରୋଧ, ଯେଉଁ ବାଣ ଗୁଡ଼ିକରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, ତାକୁ ପରିହାର କରନ୍ତୁ। ଦୀପ ଜାଳନ୍ତୁ ଘରେ, ଲାଇଟ୍ କମ୍ ଯେଉଁଥିରେ ରହିଛି, ଶବ୍ଦ ରହିଛି, ଶବ୍ଦ ପ୍ରଦୂଷଣ ରୋକିବା ପାଇଁ କମ୍ ଶବ୍ଦ ଥିବା ବାଣକୁ ବ୍ୟବହାର କରନ୍ତୁ। ବାଣରୁ ଦୂରେଇ ରୁହନ୍ତୁ। ବିଶେଷ ଭାବରେ ବାଣ ଲଗାଇଲା ବେଳେ ଚଷମା ବ୍ୟବହାର କରନ୍ତୁ। ଦୁର୍ଘଟଣାକୁ ରୋକନ୍ତୁ। ଭାଇଚାରା, ଏକତା, ସାମ୍ପ୍ରଦାୟିକ ସଦ୍ଭାବନାକୁ ସବୁ ଜାଗାରେ ବଜାୟ ରଖନ୍ତୁ। ମୋର ଏତିକି ସମସ୍ତଙ୍କୁ ନିବେଦନ। ପ୍ରଭୁ ଜଗନ୍ନାଥ, ମା ଦୁର୍ଗା, ମା କାଳୀ ସମଗ୍ର ସଂସାରରୁ ଦୁଷ୍ଟର ସଂହାର କରନ୍ତୁ, ଦୁଷ୍ଟ ବୁଦ୍ଧିର ବିନାଶ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ମାର୍ଗରେ ପରିଚାଳିତ ହେବା ପାଇଁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମ ଅଞ୍ଚଳର, ଆମ ଜାତିର, ଆମ ଦେଶର, ଆମ ରାଜ୍ୟର, ଆମ ନିର୍ବାଚନ ମଣ୍ଡଳୀର ସଂହତିକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ପବିତ୍ର ଦୀପାବଳି ସମସ୍ତଙ୍କ ଜୀବନରେ ମଧୁମୟ ସମୟ ଏବଂ ମୁହୂର୍ତ୍ତ ଆଣିଦେବ।